ଅଲଗା ପ୍ରକାର ହେଇଛି ଚିକେନଟା ଆଜି। ଏଇଟା ସାନୁର ଆସିଗଲା ଆମର। ଖାଲି ଚିକେନର ଟେକ୍ସଚରଟା ଟିକେ ଦେଖନ୍ତୁ। ଓହ, ପୁରା କାଠ ଚୁଲିରେ ରୋଷେଇ, ପୁରା ଜବରଦସ୍ତ, ପୁରା ଅଥେଣ୍ଟିକ୍। ମାନେ ହେଲା ଆମ ଓଲ୍ଡ ମାଇକ୍, ଯୋଉଟାକି ହେଉଛି ଗ୍ରୀନେରର S12 Pro। ମୁଁ ଭାବିଲି ଗୋଟେ ମାଇକ୍ ଅପଗ୍ରେଡ୍ କରିବା ନିଶ୍ଚୟ ଜରୁରୀ, ଆଉ ସେଥିପାଇଁ ଆମେ ଆଣିଛୁ। ସାନୁ, ଟିକେ ଦେଖାଇ ଦିଅ।
ଏଇଟା
ଇଏ ହେଲା ଦେଖିପାରୁଥିବେ ହଲିଲ୍ୟାଣ୍ଡର ଲାର୍କ M2।
ହଲିଲ୍ୟାଣ୍ଡର ଲାର୍କ M2।
ତ ଇଏ କିଛି ରହିଲା ମାଇକ୍ର ସାଇଜ୍, ଆପଣମାନେ ଦେଖିପାରୁଥିବେ ପୁରା ଛୋଟ ସାଇଜ୍, ମାନେ ଗୋଟେ 10 ଟଙ୍କିଆ କଏନ୍ ସାଙ୍ଗରେ ସମାନ।
10 ଟଙ୍କିଆ ନୁହଁ ମାମୁଁ, 5 ଟଙ୍କିଆ କଏନ୍ ସାଇଜ୍।
ଆଉ ତ ସାଙ୍ଗମାନେ, ଫାଇନାଲି 7 ମାସ ପରେ ଭଣଜାମାନେ ପୁଣି ଥରେ ଆମ ଘରକୁ ଆସିଛନ୍ତି। ଆଉ ଭଣଜାମାନେ ଆସିଛନ୍ତି ମାନେ ଘରେ ଟିକେ ରୋଷେଇବାସ ହେବ, ଟିକେ କୁକିଂ ଭିଡ଼ିଓ ଟିକେ ହେବ। ତେଣୁକରି ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହେବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଟା ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଗୋଟେ ମାଇକ୍ ନୂଆ ଆସିଛି। ସବୁଠୁ ପ୍ରଥମ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା, ମାଇକ୍ର ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ମାଇକ୍ଟା ଅଛି। ତାପରେ ଏଇଟା ବର୍ତ୍ତମାନ ଯେଉଁ ଆପଣ ସାଉଣ୍ଡଟା ଶୁଣୁଛନ୍ତି, ଏଇଟା କୌଣସି ମାଇକ୍ ଲାଗିନି। ଆଉ ପୂର୍ବରୁ ମୁଁ କେଉଁ ମାଇକ୍ଟା ୟୁଜ୍ କରୁଥିଲି ସେଟା ମଧ୍ୟ ଦେଖେଇବି ଆପଣମାନଙ୍କୁ। ମାଇକ୍ ଲାଗିଲା ପରେ ଭଏସ୍ର ଡିଫରେନ୍ସ ଆପଣ ଶୁଣିବେ। ଆଉ ତାପରେ ହେବ ଆଜି ଗୋଟେ ସ୍ପେଶାଲ ଜବରଦସ୍ତ ବିହାରୀ ଷ୍ଟାଇଲ ମାଟିହାଣ୍ଡି ଚିକେନ, ଯେଉଁଟାକି ନାନୀ ବନେଇବ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସବୁଠୁ ପ୍ରଥମ ଅନବକ୍ସିଂ କରିବା ନୂଆ ମାଇକ୍ ହଲିଲ୍ୟାଣ୍ଡ ଲାର୍କ M2। ପିଲାମାନେ ଯିବା?
ଚାଲ।
ବକ୍ସ ରେଡି?
ହଁ, ରେଡି।
କାଢ଼ିବା?
ହଁ, ଚାଲ କାଢିବା।
ଚାଲନ୍ତୁ। ତ ଦେଖିପାରୁଥିବେ ଦି ଭଣଜା ଆମର ବସିଛନ୍ତି। ଆଉ ଇଏ ରହିଲା ଆମ ଓଲ୍ଡ ମାଇକ୍, ଯେଉଁଟାକି ହେଉଛି ଗ୍ରୀନେରର S12 Pro। ଦେଖିପାରୁଥିବେ ଏଇଟା କିଛି ରହିଛି S12 Pro। ତ ଏଇ ମାଇକ୍ଟା ଅଲମୋଷ୍ଟ ଆମର 8 ମାସ ଚାଲିଗଲା। ଆଉ ବର୍ତ୍ତମାନ ଏହାର ଟିକେ ଟାଇପ୍ ସି ଜ୍ୟାକ୍ଟା ଖରାପ ହେଇଯାଇଛି, ତେଣୁକରି ମୁଁ ଭାବିଲି ଗୋଟେ ମାଇକ୍ ଅପଗ୍ରେଡ୍ କରିବା ନିଶ୍ଚୟ ଜରୁରୀ। ଆଉ ସେଥିପାଇଁ ଆମେ ଆଣିଛୁ। ସାନୁ, ଟିକେ ଦେଖାଇ ଦିଅ।
ଏଇଟା
ଇଏ ହେଲା ଦେଖିପାରୁଥିବେ ହଲିଲ୍ୟାଣ୍ଡର ଲାର୍କ M2, ଯେଉଁଟାକି ବର୍ତ୍ତମାନ ବହୁତ ଟ୍ରେଣ୍ଡରେ ଅଛି ଆଉ ପ୍ରାୟ ସମସ୍ତେ ଏଟାକୁ ୟୁଜ୍ କରୁଛନ୍ତି।
ହଲିଲ୍ୟାଣ୍ଡର ଲାର୍କ M2।
ସମସ୍ତଙ୍କ ରିଭ୍ୟୁ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ମଧ୍ୟ ଆମ ସାନ ଭାଇ ତପନ, ଯିଏ ଭୁକଡ଼ ବଏସ୍ ଜାଣିଥିବେ ଆପଣମାନେ, ତା ମାଇକ୍ଟା ଆଣି କିଛି ଦିନ ୟୁଜ୍ କରିଥିଲି। କ୍ଲାରିଟି ବଢ଼ିଆ ଅଛି ନା ପିଲାମାନେ? ହଉ ଚାଲ ଅନବକ୍ସ କରିବା।
ହଁ।
ତ ଇଏ କିଛି ରହିଲା ବକ୍ସ, ଦେଖିପାରୁଥିବେ। ଯେହେତୁ ଓପେନ୍ ବକ୍ସ ଡେଲିଭରି ଥିଲା, ତ ଆମେ ଆଗରୁ ଓପେନ୍ ହେଇଯାଇଛି ବକ୍ସ ନା କ'ଣ?
ହଁ,
ଚାଲ ଖୋଲିବା ଏଥର ପିଲାମାନେ। ତ ଇଏ କିଛି ରହିଛି ମାଇକ୍, ଦେଖିପାରୁଥିବେ। ଫାଷ୍ଟ ଆପଣଙ୍କୁ ମିଳିଯିବ ଏଠି ଆମର କିଛି ଷ୍ଟିକର।
ତା ଖୋଲିକି ଦେଖେଇ ଦଉଛି।
ମ୍ୟାନୁଆଲ ବୁକ୍।
ଆଚ୍ଛା ହଁ, ସାନୁ ଟିକେ ଖୋଲିକି ଦେଖେଇ ଦିଅ।
ଷ୍ଟିକର ଗୁଡ଼ାକ ମସ୍ତ ହେଇଛି।
ଦେଖିପାରୁଥିବେ କିଛି ଷ୍ଟିକର ରହିଛି, ଯେଉଁଟା ଆପଣ ମାଇକ୍ରେ ୟୁଜ୍ କରିପାରିବେ। ହଁ, ତାପରେ
ତା ଭିତରେ ଆହୁରି ଖୁସି ଅଛି।
ଆଚ୍ଛା ଆଉ କ'ଣ ଅଛି ଦେଖିବା।
ଏଇଟା ଗୋଟେ ରହିଛି।
ଏଇଟା ତାର ୱାରେଣ୍ଟି କାର୍ଡ଼ ଆଉ କାଗଜପତ୍ର କେମିତି ସବୁ ମ୍ୟାନୁଆଲ୍ ଗାଇଡ଼ଟା ଆଉ ନା।
ହଁ। ହଁ।
ଆଚ୍ଛା, ତାପରେ ମେନ୍ ଆଇଟମଟା ଦେଖାଅ।
ଏଇଟା ହେଉଛି ଆମର ମେନ୍ ମାଇକ୍।
ଆଚ୍ଛା, ଇଏ ରହିଲା ମେନ୍ ମାଇକ୍, ଦେଖିପାରୁଥିବେ ହଲିଲ୍ୟାଣ୍ଡ ଲାର୍କ M2।
ଆକୁ ଖୋଲିଦେବା।
ଇଏ କିଛି ରହିଛି ଟ୍ରାନ୍ସମିଟର ମାଇକ୍, ଆଉ ଇଏ ହେଉଛି ତାର ରିସିଭର। ମାନେ ଏଇଟା ଲାଗିବ ଆପଣଙ୍କର DSLR କିମ୍ବା SLR କ୍ୟାମେରାରେ। ଏଇଟା ଆପଣ କ୍ୟାମେରାରେ ବି ୟୁଜ୍ କରିପାରିବେ ଆଉ ଆଇଫୋନ୍, ଆଣ୍ଡ୍ରଏଡ଼୍ ସବୁ ଫୋନ୍ରେ ୟୁଜ୍ କରିପାରିବେ। ତା ପାଇଁ ବି ସ୍ପେଶାଲ୍ ଜ୍ୟାକ୍ ଅଛି, ସେଗୁଡ଼ା କୁଆଡ଼େ ଗଲା ଦେଖେଇ ଦିଅ ଟିକେ।
ଏଇଟା ଆମର ଟାଇପ୍ ସି ଜ୍ୟାକ୍।
ହଁ, ଇଏ ରହିଲା ଆମର ଟାଇପ୍ ସି, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ଆଇଫୋନ୍ ପାଇଁ। ଆଉ କିନ୍ତୁ ଏବେ ତ ଆଇଫୋନ୍ ସବୁ ଆସିଗଲାଣି ପ୍ରାୟ ଟାଇପ୍ ସିର, ତେଣୁକରି ଇଏ କିଛି କାମ ଦେବନି।
ଯାହା ପାଖରେ ପୁରୁଣା ଆଇଫୋନ୍ ଥିବ।
ହଁ, ଯାହା ପାଖରେ ପୁରୁଣା ଆଇଫୋନ୍ ଥିବ ଇଏ କାମ ଦେବ। ଆଉ ତାପରେ ମେନ୍ ରହିଲା ଆମର ଇଏ ରହିଲା ମାଇକ୍। ଆଉ ତ ଇଏ କିଛି ରହିଲା ମାଇକ୍ର ସାଇଜ୍, ଆପଣମାନେ ଦେଖିପାରୁଥିବେ ପୁରା ଛୋଟ ସାଇଜ୍, ମାନେ ଗୋଟେ 10 ଟଙ୍କିଆ କଏନ୍ ସାଙ୍ଗରେ ସମାନ।
10 ଟଙ୍କିଆ ନୁହଁ ମାମୁଁ, 5 ଟଙ୍କିଆ କଏନ୍ ସାଇଜ୍ର।
ଆଉ ହଁ, 5 ଟଙ୍କିଆ କଏନ୍ ସାଇଜ୍ ନା।
10 ଟଙ୍କା ଟିକେ ବଡ଼ ହେଇଯାଉଛି। ତା ପଛପଟେ ମାନେ ଲାଗିଛି ମ୍ୟାଗ୍ନେଟ୍, ଯୋଉଟାକି ଆମେ ଏମିତି ଲଗେଇ ପାରିବା।
ଆଚ୍ଛା, କେମିତି ଟିକେ ଦେଖେଇ ଦିଅ।
ଦେଖନ୍ତୁ, ମ୍ୟାଗ୍ନେଟଟା ଭିତରକୁ ନେବା, ଏଇଠି ଲାଗିଛି, ଏମିତି ଲଗେଇଦେବା।
ହଁ, ଆଚ୍ଛା, ବଢ଼ିଆ ହେଲା। ଆଉ ତ ଇଏ ହଁ ହଁ, ଆହୁରି ବଢ଼ିଆ ଦେଖାଯିବ ନା।
ଏଇଟା ତ ଏମିତି ଦେଖାଯାଉଛି, ଷ୍ଟିକର ଲଗେଇଲା ପରେ ଆହୁରି ମସ୍ତ ଦେଖାଯିବ।
ତ ବର୍ତ୍ତମାନ ଦେଖିପାରୁଥିବେ ଇଏ ରହିଲା ଆମ ମାଇକ୍ଟା ଅନ୍ ଅଛି। ବର୍ତ୍ତମାନ ଯେଉଁ ସାଉଣ୍ଡ ଆପଣ ଶୁଣୁଛନ୍ତି ଏଇଟା ହେଉଛି ହଲିଲ୍ୟାଣ୍ଡ ଲାର୍କ M2ର ସାଉଣ୍ଡ। ଆଉ ଆମ ସାନୁ ମଧ୍ୟ ଗୋଟେ ମାଇକ୍ ଲଗେଇଛି। ସାନୁ ଟିକେ କଥାବାର୍ତ୍ତା କର ଟିକେ।
ଆମେ ଆସିଲୁ ମାମୁଁ ଘରକୁ ଦଶହରା ପାଇଁ ବୁଲିବା ପାଇଁ।
ଆଚ୍ଛା,
ଦଶହରା ସରିଗଲା, ଏବେ ଟିକେ ଆମେ ଖାଇବା ପାଇଁ ଟିକେ ଭିଡ଼ିଓ କରିଥାନ୍ତୁ।
ଏବେ ଟିକେ ଖାଇବା ଭିଡ଼ିଓ ହବ ଆଉ ନା।
ହଁ। ହଁ,
ତ ଇଏ କିଛି ରହିଲା ଆମ ଲାର୍କ M2ର ସାଉଣ୍ଡ କ୍ଲାରିଟି କେମିତି ଅଛି ଆପଣ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଏଇ ମାଇକ୍ରେ ଆମେ କଣ୍ଟିନ୍ୟୁ କରିବା।
ଆମକୁ ଦେଖୁଥିବା ସମସ୍ତ ଗୁରୁଜନମାନଙ୍କୁ ଆମର ନମସ୍କାର। ଦଶହରା ଛୁଟି ପଡ଼ିଛି ତ ଆମେ ଆସିଲୁ ମାମୁଁ ଘରକୁ। ମାମୁଁ ଆମକୁ କହୁଥିଲେ କି ଆପଣମାନେ ଆମକୁ ବହୁତ ଖୋଜୁଥିଲେ, ତେଣୁ ଆମେ ଆସିଯାଇଥିଲୁ। ଦଶହରା ସରିଗଲା, ଆଜି ବନେଇବୁ ବିହାରୀ ଷ୍ଟାଇଲ ଚିକେନ, ମାଟି ହାଣ୍ଡିରେ ବନା ହବ। ସେଇଟା କିଏ କରିବେ? ମାମା। ଆପଣମାନେ ଏଇ ରେସିପିଟାକୁ ଆରାମସେ ଘରେ ବନେଇ ଖାଇପାରିବେ। ଚାଲନ୍ତୁ ଦେଖିବା ରେସିପିଟା କେମିତି ହେଉଛି, ତାପରେ ଆମେ କରିବୁ, ଖାଇବୁ। ଦେଖି ସାରିଲା ପରେ ଆପଣମାନେ ତା ନିଜ ଘରେ କରି ଖାଇପାରିବେ। ଆଉ ମାଇକ୍ର ସାଉଣ୍ଡଟା କେମିତି ଆସୁଛି କମେଣ୍ଟ ଜଣେଇବେ। ଚାଲ ମାମା, ଚୁଲି ଲଗାଅ।
ବର୍ତ୍ତମାନ ହାଣ୍ଡି ତାତିଲାଣି, ତେଲ ପକାଇବା। ବିହାରୀ ଷ୍ଟାଇଲ୍ ଚିକେନ ମାନେ ସେ ଆଗ ସେ ଗୋଟା ମସଲା, ଜିରା, ତେଜପତ୍ର, ଶୁଖିଲା ଲଙ୍କା ପକାନ୍ତି। ଆମେ ତେଲ ତାତିଲାଣି, ବର୍ତ୍ତମାନ ପକାଇଦେବା।
ତେଲ ଗରମ ହେଇଗଲା ନା?
ହଁ, ତେଲ ତାତିଗଲା।
ଭାଇ, ଟିକେ ସବସ୍କ୍ରାଇବ କରିବା କଥା କହିଦବା, କୁହ।
ତୁ ଆଉ କୁହ।
ତମେ କହୁନ।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯା।
ହଁ, ହେଇଛି। ସଂସ୍କାରଟା ଭୁଲି ନାହାନ୍ତି, କାହିଁକିନା ମୁଁ ତାଙ୍କୁ ଭଲସେ ଶିଖେଇ ଦେଇଥିଲି।
ମୋତେ ବତେଇ ଦେଇଛି ସାନୁ।
ହଁ,
ହଁ,
ଆଉ ମୋ ନାତିପତି,
ପୁରା ମନେ ଅଛି ଆଉ ନା?
ସଂସ୍କାରଟା ଜମା ଭୁଲି ନାହାନ୍ତି।
ମୋ ଗୁଲୁ ମୁଲୁ ଗୁଲୁ ମୁଲୁ।
ନର୍ମାଲି ଆମେ ଚିକେନ କଲେ ମସଲା ମସଲି କଷା କଷି ସରିଲା ପରେ ଚିକେନ ପକାଉ, କିନ୍ତୁ ଏଇଟା ଆମର ବିହାରୀ ଷ୍ଟାଇଲ୍ ଚିକେନ। ସେମାନେ କ'ଣ କରନ୍ତି, ଚିକେନଟାକୁ ତେଲରେ ଭାଜନ୍ତି। ତାଙ୍କର ଆମେ ଏଠି ପିଆଜ ପାଚି ଆସିଲାଣି, ପିଆଜ ଟିକେ ହାଲକା ହାଲକା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଚିକେନଟାକୁ ପକାଇଦେବା। 1.5 କିଲୋ ଚିକେନ ନେଇଛୁ। ଲେଗ୍ ପିସ୍ 5ଟା ଅଛି ରେ।
କିଏ କେତେଟା ଖାଇବେ? ସାନୁ ଖାଇବନି।
ହୁଁ, ମୁଁ ଖାଇବିନି, ମୁଁ ଖାଇବି।
ଆମେ ତାକୁ ଭଲ ଭାବରେ ଘାଣ୍ଟିବା, ଚିକେନଟା ଟିକେ ତେଲରେ ଫ୍ରାଏ ହେବ।
ସାନୁ, ଲେଗ ପିସ୍ କାହାର?
ଲେଗ ପିସ୍ଟା ମୋର।
ହଁ,
ହଁ।
ତୋର କେମିତି ଏଇଟା? ଏଇଟା ଚିକେନର।
ନା, ମୋର ନୁହଁ, ମୁଁ ଖାଇବି ସେଇ
ପାଞ୍ଚଟା
ଖାଇବ ତୁ?
କହୁଛି। ହଁ, ମୋର ନୁହଁ ଲେଗ ପିସ୍।
ଆଚ୍ଛା,
ବିହାରୀ ଷ୍ଟାଇଲ୍ ଚିକେନ ମାନେ ରସୁଣ 2ଟା ବୁଦା ଗୋଟା ପଡ଼ିବ, କିନ୍ତୁ ମା ଆମର ସବୁ ଛଡ଼େଇ ଦେଇଛନ୍ତି। ଆମେ ଏମିତି ଛଡ଼ା ପକାଇଦେବା ଆଉ ଗୋଟା ଏଥିରେ। ଆଉ ଏବେ ଲୁଣ ପକାଇଦେବା। ଏବେ ଆମେ ଆକୁ ଘାଣ୍ଟିବା, ପାଣିଟା ମରିଗଲା ପରେ ମସଲା ମସଲି ପକାଇବା। ଆଉ ବର୍ତ୍ତମାନ ପିଆଜଟା ଆମର କଷି ହେଇ ଆସିଲାଣି। ଏବେ ଆମେ ବଟା ମସଲା ଦେବା,
ସାନୁ, ଆରେ କିଏ ଖାଇବ ଆଜି?
ଅଦା ରସୁଣ ପେଷ୍ଟ।
ସମସ୍ତେ ଖାଇବା।
ହଁ,
ବର୍ତ୍ତମାନ ପିଆଜ ବଟା ମସଲା କଷି ହେଇଗଲାଣି। ଏବେ ଆମେ ସବୁ ଗୁଣ୍ଡ ମସଲା ପକାଇଦେବା। ଆମେ ନେଇଛୁ ଲଙ୍କା ଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ପକାଇଦେବୁ ସବୁ ଏକାଠି। ଏବେ ଆମେ ତାକୁ ଘାଣ୍ଟିବା ଭଲ ଭାବରେ।
ଆମେ ଆଜି ମତେ ଉପାସ କରିଛି ଖାଇବୁନି।
ବର୍ତ୍ତମାନ ଆମର ଚିକେନଟା ଅଲମୋଷ୍ଟ କଷା ହେଇଗଲାଣି। ଖାଲି ଚିକେନର ଟେକ୍ସଚରଟା ଟିକେ ଦେଖନ୍ତୁ। ଓହ, ପୁରା କାଠ ଚୁଲିରେ ରୋଷେଇ, ପୁରା ଜବରଦସ୍ତ, ପୁରା ଅଥେଣ୍ଟିକ୍, ମାନେ ପୁରା ବିହାରୀ ଷ୍ଟାଇଲ ମାଟିହାଣ୍ଡି ଚିକେନ ଗୋଟା ହେଉଛି ଆଜି। ଆଉ ଓହୋ ହୋ, କଷା ପୁରା ଜବରଦସ୍ତ, ମାଟି ହାଣ୍ଡିରେ ବାଡ଼ିରେ ବସିକି ଭଣଜାମାନଙ୍କ ସାଙ୍ଗରେ ବଢ଼ିଆ ମଜା।
ବର୍ତ୍ତମାନ ଚିକେନଟା ଭଲ ଭାବରେ କଷି ହେଇଗଲାଣି। ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ନଦେଲେ ବି ହେବ, କିନ୍ତୁ ଆମର ଟିକେ ରୁଟି ସାଙ୍ଗେ ଟିକେ ଝୋଳ ଟିକେ ଦରକାର, ଟିକେ ଜୁସି ଜୁସି ରହିବ। ଆଉ
ମସ୍ତ ହେଇଛି ପୁରା, କଲରଟା ପୁରା ମସ୍ତ ହେଇଛି।
ଜବରଦସ୍ତ ନା? ହଁ, ବଢ଼ିଆ ହେଲା। ଆଉ
ହଁ।
ମାନେ ପିଆଜଟା ଚିକେନ ସାଙ୍ଗରେ ସିଝିବ, ଆଉ ସେଇଟା ହେଉଛି ମେନ୍ ଜିନିଷ। ଆଉ ଅଳ୍ପ ଟିକେ ପାଣି ଦିଆହେଲା,
ବାସ୍।
ଆଉ ସିଝି ତ ଯାଇଛି ଅଲରେଡ଼ି, ଯେହେତୁ କଷା ହେଉଛି ପିଆଜ ସାଙ୍ଗରେ ନା।
ବର୍ତ୍ତମାନ ଚିକେନ ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଗରମ ମସଲା ପକେଇକି ଓହ୍ଲେଇଦେବା। ଆଉ
ମାମା, ଚିକେନଟା ମସ୍ତ ଦେଖାଯାଉଛି, ସବୁ ତ ପୁରା ମସ୍ତ ଅଛି।
ପୁରା ରେଡ଼ି। ବର୍ତ୍ତମାନ ଓହ୍ଲା ହେବ।
ଖାଇବା ତାପରେ। ଆଉ ଆଜି ତ ସାଡେ ରୁଟି ବେଲୁଛନ୍ତି ନା ଭାଇ?
ଏବେ ଚୁଲି ରୁଟି କରିଦେବା।
କିନ୍ତୁ ଗୋଟେ ବାସ୍ନା ହଉଛି କିନ୍ତୁ।
ହଁ, ବହୁତ ଭଲ ବାସ୍ନା ହଉଛି କିନ୍ତୁ।
କରିଛି କିଏ?
ମାମା କରିଛନ୍ତି ଆଉ।
କରିଛ କଣ? ଏଇଟା ଗୋଟେ ନୂଆ ଷ୍ଟାଇଲରେ କରାହେଇଛି ବୋଲି ଏମିତି ବାସ୍ନା ହଉଛି।
ସରିଲା, ଓହ୍ଲେଇଦେବା।
ସାନୁ, ରେଡ଼ି?
ହଁ, ରେଡି ପୁରା। ରୁଟି ହେଇସାରୁ, ତାପରେ ଅଜା ଆସିବେ, ତାପରେ ସମସ୍ତେ ମିଶିକି ଏଇ ଜାଗାଟାରେ ବସିକି ଖାଇବା।
ବାହାରେ ଖାଇବା ଗୋଟେ ପିକନିକ୍ ଆଉ ନା।
ହଁ, ବର୍ତ୍ତମାନ ଆମର ରୁଟିଟା କରିବା ଷ୍ଟାର୍ଟ ହେଇଗଲା। ରୁଟିଟା ଆଈ କରୁଛନ୍ତି। ଆଈ, କର ଜଲ୍ଦି, ଖାଇବା ନା ଆଉ ଅଜା ଆସିଲେ ଖାଇବା ଜଲ୍ଦି।
ହଉ,
ଚାଲିଛି ତ ଆଉ।
ମନେ ପକଉଥିଲ?
ସବୁଦିନ ମନେ ପକାଏ।
ଅଜା?
ଅଜା ବି ସବୁବେଳେ ମନେ ପକାନ୍ତି। ତମେ ନଥିଲେ ଆମ ଘର ଖାଲି, ଆଉ ତମେ ଆସୁଛ ବୋଲି ଆମ ଘର ଏଇନେ ପଡ଼ିକି ଉଠୁଛି ଆଉ।
ଆଙ୍କ ରୁଟି ଷ୍ଟାଇଲଟା ପୁରା ଅଲଗା ପ୍ରକାର।
ଏଇଟା ବିହାରୀମାନଙ୍କ ରୁଟି।
ହଁ।
ହେଲା କି ନାଇଁ ଦେଖିଲୁ? କଞ୍ଚା ରହୁନି ଦେଖ।
ବଢିଆ ଫୁଲିଲା ଆଉ ନା?
ହଁ।
ଏଇଟା ବିହାରୀମାନଙ୍କ ରୁଟି।
ଆଜି ଆମର ବିହାର ଷ୍ଟାଇଲ ଚିକେନ, ବିହାର ଷ୍ଟାଇଲ ରୁଟି ପୁରା ଜମିବ ଆଜି ଖାଇବାଟା ପୁରା।
ଆରେ, ଏଇଟା କ'ଣ ଲଗେଇ ଦେଇଛୁ?
ପୁରା ବିହାରୀ। ଏଇଟା ମାଇକଟା।
ଓହୋ, ମୁଁ କହିଲି ଗୋଟେ ଲକେଟ୍ ଫକେଟ୍ ଆଣିଛୁ କି ରଥର କ'ଣ ମୋ ପାଇଁ?
ନା ନା, ଲକେଟ ନୁହଁ ଏଇଟା।
ରୁଟି ହେଇସାରିଲେ ଖାଇବ ଗରମ ଗରମ ଆଉ। ନା ଅଜା ଆସିଲେ ସାଙ୍ଗ ହେଇ ଖାଇବ?
ଅଜା ଆସିଲେ ଖାଇବା ନା।
ହଁ, ଅଜାଙ୍କୁ ଛାଡ଼ି ତମେ ଖାଇପାରିବନି।
A few moments later.
ସାଙ୍ଗମାନେ ସମସ୍ତେ ଆସିଗଲେ, ଅଜା ବି ଆସିଗଲେ। ଏବେ ବଢା ହବ, ତାପରେ ଖିଆ ହବ ଆଉ।
ଖାଲି ଚିକେନର ଟିକେ କଲରଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି ଆଜି ନା ସାନୁ?
ହଁ।
ଜଲ୍ଦି ଜଲ୍ଦି ବାଢ଼। ପୁରା ବାହାରେ ଦେଖୁଥିବେ ବସିକି ଖାଇବାର ଗୋଟେ ମଜା ଆଜି ଅଲଗା ଆସିବ ଆଉ।
ହଁ।
ଓହ, ପୁରା ଅଲଗା ପ୍ରକାର ହେଇଛି ଚିକେନଟା ଆଜି। ଏଇଟା ସାନୁର ଆସିଗଲା ଆମର। ତ ବର୍ତ୍ତମାନ ଆମର ସାନ ଭଣଜା ପ୍ରଥମ ଖାଇକି ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି। ସାନୁ,
ହଁ, ଚାଲ ଖାଇବା।
ଜଲ୍ଦି ଟେଷ୍ଟ।
ଟିକେ ଟେଷ୍ଟ କରିକି ଜଣାଅ କେମିତି କ'ଣ ହେଇଛି।
ପୁରା ମସ୍ତ ହେଇଛି ଏଇଟା।
ହଁ,
ସାନୁ କହିଛି ମସ୍ତ ହେଇଛି ମାନେ ଆଉ
ଭଲ ହେଇଛି ନା?
ଫ୍ଲେଭର ପୁରା ମସ୍ତ।
ମୁଁ ଦେଖେ ଟିକେ।
ଅଜା, କେମିତି ହେଇଛି କହିଲ ଚିକେନଟା?
ଚିକେନଟା ଗୋଟେ ଅଲଗା ଷ୍ଟାଇଲର ହେଇଛି ଏଇଟା।
ଏଇଟା ବିହାରୀ ଷ୍ଟାଇଲ ପା।
ବହୁତ ବଢ଼ିଆ ହେଇଛି ଏବଂ ଏତେ ହେଇଛି ସୁନ୍ଦର କହିବା କଥା ନାହିଁ, ବହୁତ ମସ୍ତ ଯାହାକୁ କୁହନ୍ତି।
ହେଇଗଲା? ଖୁସି ତ? ପ୍ରଶଂସା ପାଇଲ ତ ରୋଷେଇଆ?
ମାମା ଟିକେ, ମାମା।
ହଁ, ମୁଁ ଟିକେ ଏବେ ଟେଷ୍ଟ କରେ।
ହଁ ହଁ,
ପୁରା ଅଲଗା, ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁନି ତ? ସମସ୍ତେ ତ ଆଜ୍ଞା କହିଲେ ବହୁତ ବଢ଼ିଆ ହେଇଛି ବୋଲି। ଆଉ ଆପଣମାନେ ବି ଚିକେନଟା ଦେଖିପାରୁଥିବେ, ପୁରା ଜବରଦସ୍ତ ଦେଖାଯାଉଛି। ବର୍ତ୍ତମାନ ମୋ ପାଳି, ଟିକେ ଖାଇକି ଦେଖିବା କେମିତି କ'ଣ ହେଇଛି ବିହାରୀ ଷ୍ଟାଇଲ ଚିକେନ। ଭଉଣୀ ଆଜି ପ୍ରଥମ ଥର ବନେଇଛି ଘରେ। ଭଣଜାମାନେ କହିଲେ ବଢ଼ିଆ ହେଇଛି, ବାପା ବି କହିଲେ ବଢ଼ିଆ ହେଇଛି। ବାକି ମୋ ପାଳି ବର୍ତ୍ତମାନ। ଆଉ ପୁରା ସଫ୍ଟ ହେଇଛି ଚିକେନ ଆଉ ବହୁତ ବଢ଼ିଆ ସେ ଛାଡ଼ି ଯାଉଛି, ଦେଖିପାରୁଥିବେ। ଟିକେ ଗ୍ରେଭି ନେଇକି ଖାଇବାକୁ ଆଉ ସତରେ ଆକ୍ଚୁଆଲି ଗୋଟେ ବଢ଼ିଆ ହେଇଛି ନା ସାନୁ? ମାନେ ଗୋଟେ ଅଲଗା ଡିଫରେଣ୍ଟ ଟେଷ୍ଟ, ଗୋଟେ ଟେଷ୍ଟ ବହୁତ ବଢ଼ିଆ ହେଇଛି ଆଜ୍ଞା। ଆପଣମାନେ ନିଶ୍ଚୟ ଥରେ ଏମିତି ଘରେ ବନେଇକି ଟ୍ରାଏ କରନ୍ତୁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।